ପର୍ବପର୍ବାଣୀ ସମୟରେ ଯେତେବେଳେ ଏକୁଟିଆ ବାହାରେ ରହିକି ସେସବୁ ସେଲିବ୍ରେଟ୍ କରିବାର ଆସେ ନା, ବହୁତ କଷ୍ଟ ଲାଗେ। ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି। ସ୍କୁଲରୁ ଆସିକି ଥକି ଯାଇଥିଲି, ତ ଖାଇକି ରେଷ୍ଟ ନେଲା ପରେ ବହୁତ ସାରା କପଡ଼ା ଥିଲା, ତାକୁ ଆଗ ଭାଙ୍ଗିକି ରଖିଲି। ଆଜି ହଜବେଣ୍ଡଙ୍କ ପାଇଁ ରାତିରେ ସ୍ପେଶାଲ୍ ଡିନରଟେ ବନେଇଥିଲି, ତ ସେଥିପାଇଁ ନେଇଥିଲି କିଛି ଗରମ ମସଲା, ପାନମଧୁରୀ, ଗୋଲମରିଚ ଆଉ ତା ସାଙ୍ଗରେ ଲବଙ୍ଗ ଆଉ ପିଆଜ, ତା ସାଙ୍ଗରେ ଧନିଆ ପତ୍ର, ପୋଦିନା ପତ୍ର କାଟିକି ତାକୁ ଭାଜିକି ଅଲଗା ରଖିଦେଲି। ଏଇଠି ଗୋଟେ ପ୍ୟାନ୍ରେ କିଛି ତେଲ, ଘିଅ ଆଉ ସେମ୍ ପାନମଧୁରୀ, କସ୍ତୁରୀ ମେଥି, ତେଜପତ୍ର ଆଉ ଶୁଖିଲା ଲଙ୍କା, ତା ସାଙ୍ଗରେ କିଛିଟା ଗୋଟା ଗରମ ମସଲା ପକାଇ ଦେଇଥିଲି। ଆଉ ହଁ, ଏଇ ବ୍ୟାଟର୍ ଯେଉଁ ବାଟିବେ, ସେଇଥିରେ କଞ୍ଚା ଲଙ୍କା କିଛିଟା ପକାଇବେ। ତ ଏଇଠି ପିଆଜ ପକାଇକି ଟିକେ ଭାଜିଲା ପରେ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ତାପରେ ଚିକେନ୍ ସହିତ ଯେଉଁ ବଟା ମସଲାକୁ ପକାଇକି ହାଲକା ହଳଦୀ ଆଉ ଲୁଣ ଆଉ ତା ସାଙ୍ଗରେ କିଛି ବିରିୟାନୀ ମସଲା ଦେଇକି ତାକୁ ଭଲ ଭାବରେ କଷିଦେବା 5ରୁ 10 ମିନିଟ୍। ଆଉ ଲାଷ୍ଟରେ ଚାଉଳକୁ ଆଡ଼୍ କରିକି ଗରମ ପାଣି ଦେଇଦେଲି ଆଉ ତାକୁ ଦୁଇରୁ ତିନିଟା ସିଟି ଦେଇଦେବା। ତ ଏଇଠି ଆମର ଡୋନେ ବିରିୟାନୀ ବନିକି ରେଡ଼ି, ବାଙ୍ଗାଲୋର ଫେମସ୍। ମୋର ଏ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି,